ଥାର୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ଡିଗ୍ରୀ କ୍ଲାସ୍ ଅଫ୍ ଓଡ଼ିଶା ନେଇ ଆସିଛି ପ୍ରୋନାଉନ୍ କ୍ଲାସ୍। ତ ପିଲାମାନେ, ଯେଉଁ ତୁମର ରହିଛି କ'ଣ ନା କମ୍ୟୁନିକେଟିଭ୍ ଇଂଲିଶ ରହିଛି ଥାର୍ଡ ସେମିଷ୍ଟାରରେ ଏକ କମ୍ପଲସରି ସବଜେକ୍ଟ। ତ ଯେଉଁ ମୋଷ୍ଟ ଅଫ୍ the question ଆସିଥାଏ, ଯଦି ପିଲାମାନେ ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ଲକ୍ଷ୍ୟ କରିବେ, ତ ସେମାନେ ଦେଖିବେ କି ଗ୍ରାମାର ସେକ୍ସନରୁ ତାଙ୍କର 50% କ୍ୱେଶ୍ଚିନ୍ ଆସିଥାଏ। ତ ସେଥିପାଇଁ ଆମର କ'ଣ ନା ଗ୍ରାମାର କ୍ଲାସ୍ ଚାଲିଛି ଡିଗ୍ରୀ କ୍ଲାସ୍ ଅଫ୍ ଓଡ଼ିଶା ଚ୍ୟାନେଲରେ। ତ ସେଥିରେ ଆଜି ଆମେ ଦେଖିବା କ'ଣ ନା ପ୍ରୋନାଉନ୍ କ'ଣ। ଯଦି ଆମେ ପ୍ରୋନାଉନ୍ କ'ଣ ନ ଜାଣିବା, ତ ଗ୍ରାମାର ସେକ୍ସନରେ ଆମେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ତ ପିଲାମାନଙ୍କର ଡର ଥାଏ, କାହିଁକି ନା ସେମାନେ ପ୍ରାୟତଃ ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି, ତ ସେମାନେ ଇଂଲିଶକୁ ଭଲ ଭାବରେ ବୁଝିପାରନ୍ତି ନାହିଁ। ତ ପିଲାମାନେ, ସେମିତି ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ତ ଆଜି ଯେଉଁଭଳି ଭାବରେ ଆମେ ପ୍ରୋନାଉନ୍ ପଢ଼ିବା, ତ ପ୍ରଥମ କଥା ତ ଏପରି ତୁମେ ଆଗରୁ କେବେ ପଢ଼ିନଥିବ। ଆଉ କ'ଣ ନା ତୁମେ ଯେ କେବଳ ଏଠି ପଢ଼ିବ, ଶିଖିବ ଏବଂ ଏକ୍ଜାମରେ ଲେଖିବ ତା ନୁହେଁ, ଯାହାଦ୍ୱାରା ତୁମେ ଅନ୍ୟ ପିଲାମାନଙ୍କୁ ମଧ୍ୟ ଶିଖାଇ ପାରିବ। ଠିକ୍ ଅଛି ପିଲାମାନେ? ତ ଆଉ ଏକ କଥା କ'ଣ ନା ଆମେ ଯେଉଁ ଗ୍ରାମାର କ୍ଲାସ୍ ଷ୍ଟାର୍ଟ କରୁଛୁ, ତ ମେନ୍ ଇଣ୍ଟେନସନ୍ କ'ଣ ନା ଏଇଟା ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ରହିଛି, ତୁମର 20 ମାର୍କସ୍ ହୁଏ, ତ ସେଥିରେ ମଧ୍ୟ ତୁମେ ଜାଣିଥିବ ତୁମର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିଥାଏ, ତୁମକୁ ଏଲାବୋରେଟ୍ କରି ଲେଖିବାର ଅଛି। ତ ସେଥିପାଇଁ ତୁମର ଆସିବ ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଯେଉଁ ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଲେଖିବାକୁ ପଡ଼ିବ 10 10 ମାର୍କର। ତ ସେଥିପାଇଁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ଦେନ୍ ତୁମର ସେମିଷ୍ଟାର ଏକ୍ଜାମ୍ରେ ତ ତୁମେ ଜାଣିଥିବ, ଯେଉଁଟାକି 50%ରୁ ପ୍ରାୟତଃ ଅଧିକା କ୍ୱେଶ୍ଚିନ୍ ତୁମର ଏଇ ଗ୍ରାମାର ସେକ୍ସନରୁ ହିଁ ଆସିଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାଷ୍ଟ ଆସିଲା କ'ଣ ନା ପ୍ରୋନାଉନ୍। ତ what is a pronoun? ଦେଖନ୍ତୁ, ଡେଫିନେସନ୍ ହେରିକା ରଖିଦେଇଛି, ତ ମୁଁ ଭଲ ଭାବରେ ତୁମକୁ ଓଡ଼ିଆରେ ବୁଝେଇଦେବି। ତ ପ୍ରୋନାଉନ୍ ହେଉଛି କ'ଣ ନା ଆମେ ନାଉନ୍କୁ ବାରମ୍ବାର ୟୁଜ୍ କରିବାନି। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବା, ରାମ ଭାତ ଖାଉଛି, ରାମ ନାଚୁଛି, ରାମ ସ୍କୁଲକୁ ଯାଉଛି। ତ ପିଲାମାନେ, ଆମେ ଏଠି କ'ଣ କରୁଛୁ ନା ବାରମ୍ବାର ରାମକୁ ଏଠି ୟୁଜ୍ କରୁଛୁ, ଯେଉଁଟାକି କ'ଣ ଆମ ସେଣ୍ଟେନ୍ସକୁ ଇନଫର୍ମାଲ ସୂଚଉଛି। ବୁଝି ହେଉଛି ନା କ'ଣ ଇନଫର୍ମାଲ ସୂଚଉଛି? ତ ସେଥିପାଇଁ ରାମ ବଦଳରେ ଆମେ ଯଦି ସେ ୟୁଜ୍ କରିବା, ସେ ସ୍କୁଲକୁ ଯାଉଛି, ସେ ଭାତ ଖାଉଛି, ସେ ନାଚୁଛି। ତ ପିଲାମାନେ, ଏଠି ସେ କ'ଣ? ତ ସେ ଏଠି ହେଲା ପ୍ରୋନାଉନ୍। ସିମିଲାରଲି ଏଠି ଆମେ ସେକୁ ଇଂଲିଶରେ ହି ବୋଲି କହିଥାଉ। ତ ଏଠି ହି ହେଲା ତୁମର କ'ଣ ନା ପ୍ରୋନାଉନ୍। ତ ଜାଣି ହେଲା ନା ଡେଫିନେସନ୍ କ'ଣ ପ୍ରୋନାଉନ୍ର? In order to avoid the repetition of noun. ତ ନାଉନ୍ର ରିପିଟେସନ୍କୁ ଆମେ ଆଭଏଡ଼ କରିବା ପାଇଁ ଆମେ ପ୍ରୋନାଉନ୍ ୟୁଜ୍ କରିଥାଉ ବା ନାଉନ୍ ବଦଳରେ। ଏକ୍ଜାମ୍ପଲ୍ ଆଉ ଗୋଟେ କ'ଣ ନା ଇଟ୍ ସବଷ୍ଟିଟ୍ୟୁଟ୍ସ ନାଉନ୍। ବୁଝିପାରିଲେ? ଦେଖନ୍ତୁ, ଗୋଟେ ଫର୍ମାଲ ଡେଫିନେସନ୍ କ'ଣ? A pronoun is defined as a word that is used instead of a noun or a noun phrase. According to the Cambridge Dictionary, the Merriam-Webster Dictionary defines pronouns as any of a small set of words such as କ'ଣ ନା ହେଲା ଆମର ଏକ୍ଜାମ୍ପଲ୍ ଦେଲା I, she, he, you, it, we or they। ଜାଣି ହେଲା କ'ଣ ପ୍ରୋନାଉନ୍। ତ ଆମେ ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ଦେଖିଲେ। ତ ଯେଉଁ ପିଲାମାନଙ୍କର ଯେଉଁ ରହିଛି ତାଙ୍କର ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍ରେ ବା ତାଙ୍କର କିଛି ସବଜେକ୍ଟିଭ୍ ବା ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆବଶ୍ୟକ, ତ ସେମାନେ ଏ ଲଙ୍ଗ ଟାଇପ୍ ଗୁଡ଼ିକୁ ଫଲୋ କରିପାରିବେ। ଏବେ ଆମେ ଦେଖିବା ଟାଇପ୍ସ ଅଫ୍ ପ୍ରୋନାଉନ୍। ତ ପିଲାମାନେ, ଆମେ ଟାଇପ୍ସ ଅଫ୍ ପ୍ରୋନାଉନ୍ସ ଦେଖିବା ୱିଥ୍ ଏକ୍ଜାମ୍ପଲ୍। ଦେଖନ୍ତୁ, ଫାଷ୍ଟ ଆସିଲା pronoun can be classified into different types based on their functions. Given below are the various types of pronouns. Go through the examples carefully to have a clear understanding of each type of pronoun and its function. ତ ପିଲାମାନେ, ଏ ଯେଉଁ ଆମେ ଯେଉଁ ତଳେ ଆଲୋଚନା କରିବା, ତ ସେଗୁଡ଼ିକ ଦ୍ୱାରା ଆମେ କିଛି ତଥ୍ୟ ଜାଣିବା, ଟାଇପ୍ସ ଅଫ୍ ପ୍ରୋନାଉନ୍ ଜାଣିବା ଏବଂ ତାଙ୍କର ଯେଉଁ ଫଙ୍କସନ୍ ରହିଛି ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା। ତ ଚାଲନ୍ତୁ ଦେଖନ୍ତୁ କ'ଣ କହିଲା। ତ ତୁମର ଫାଷ୍ଟ ଆସିଲା ରିଲେଟିଭ୍ ପ୍ରୋନାଉନ୍ସ। The relative pronouns are pronouns that are used to relate one part of the sentence to another. Some example of relative pronouns are that, which, where, when, why, what, whom and whose. ତ ପିଲାମାନେ, ଯେଉଁ ରିଲେଟିଭ୍ ପ୍ରୋନାଉନ୍ଟି ରହିଛି, ତ ସିଏ କ'ଣ କରେ ନା ରିଲେଟ୍ କରେ ସେଣ୍ଟେନ୍ସରେ ଆଉ ଗୋଟେ ପାର୍ଟ ସହିତ, ଆଉ ଗୋଟେ ଫ୍ରେଜ୍ ସହିତ ରିଲେଟ୍ କରେ। ବୁଝି ହେଉଛି ନା? ଏକ୍ଜାମ୍ପଲ୍ ଦେଖିବା। ଆମେ କହିଲୁ Sheela, who is a teacher, also work as a social worker. ଏଠି ଶିଲା ହେଲା ପିଲାମାନେ କ'ଣ? ଏଠି ହେଲା ଆମର ନାଉନ୍ ହେଲା। ଏଠି କ'ଣ କହିଛି? ହୁ ଏଠି କାହା ବଦଳରେ ୟୁଜ୍ ହେଇଛି ନା ଶିଲା ବଦଳରେ। ଦେଖନ୍ତୁ, ଆଉ ଗୋଟେ ପାର୍ଟକୁ ଇଏ କେମିତି ଜଏନ୍ କରୁଛି। Sheela, who is a teacher, also work as a social worker. ତ ବୁଝିହେଲା ସମସ୍ତେ? କ୍ଲିଅର? ଏବେ ଆମେ ଦେଖିବା ନେକ୍ସଟ ଟାଇପ୍। ନେକ୍ସଟ ଟାଇପ୍ରେ ପିଲାମାନେ ଆସୁଛି ପୋଜେସିଭ୍ ପ୍ରୋନାଉନ୍ସ।
ତ possessive pronouns are pronouns that are used to show possession. ଆମେ ଯେତେବେଳେ କିଛି ମାଲିକାନା ବା ଅଧିକାର ସୂଚେଇଥାଉ, ତ ସେତେବେଳେ ଆମେ ପୋଜେସିଭ୍ ପ୍ରୋନାଉନ୍କୁ ୟୁଜ୍ କରିଥାଉ। ଯେମିତି ଆମେ କହିଥାଉ, ଏ କାର୍ଟି ମୋର, ଏ ପେନ୍ଟି ମୋର। ବୁଝିପାରୁଛନ୍ତି ତ ପିଲାମାନେ? କହିଲା ଆମେ କିଛି ପୋଜେସନ୍ ବା ମାଲିକାନା ବା କିଛି ଅଧିକାରକୁ ଦର୍ଶାଇବା ପାଇଁ ଆମେ ପୋଜେସିଭ୍ ପ୍ରୋନାଉନ୍ ୟୁଜ୍ କରିଥାଉ। Some examples of possessive pronouns are mine, yours, his, hers, theirs and its. ଦେଖନ୍ତୁ, ଆମେ କ'ଣ ରହିଲା example, the dog is mine. ତ ବୁଝି ହେଉଛି ନା ଆମେ କ'ଣ କହିବାକୁ ଚାହୁଁଛୁ? ତ ଯେମିତି ସବୁ ପିଲା ତାଙ୍କର ଥରୋଲି ଯେମିତି ଅଣ୍ଡରଷ୍ଟାଣ୍ଡିଂ ରହିବ କାହା ଉପରେ ନା ଆମର ପ୍ରୋନାଉନ୍ ଉପରେ। ଦେନ୍ ଆମେ ଦେଖିବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ପିଲାମାନେ, କହିଲା reflexive pronouns are pronouns that are used to refer back to the subject in the sentence. Some example of reflexive pronouns are myself, yourself, herself, himself, oneself, itself, ourselves, themselves and yourselves. ତ ପିଲାମାନେ ଏବେ ଜାଣିପାରିବେନି କି ସାର୍ ବାରମ୍ବାର ଏଇ ପ୍ରୋନାଉନ୍ କ୍ଲାସ୍ ଗୁଡ଼ିକ କାହିଁକି କରୁଛନ୍ତି, ଗ୍ରାମାର କ୍ଲାସ୍। ତ ପିଲାମାନେ, ତୁମେ ଏବେ ଜାଣିପାରିବନି ଗ୍ରାମାର କ୍ଲାସ୍ର ମହତ୍ତ୍ୱଟା କେତେ। ଯେତେବେଳେ ତୁମେ ଯେଉଁ ଗ୍ରାମାର ସେକ୍ସନ ଆମେ ଯେଉଁ ଗ୍ରାମାଟିକାଲ ଏରର କ୍ଲାସ୍ ଗୁଡ଼ିକ କରିବା, ଏକ୍ଜାମ୍ପଲ୍ ନେବା, ସେତେବେଳେ ତୁମେ ଜାଣିବ ଇମ୍ପୋର୍ଟାନ୍ସ କେତେ ଗ୍ରାମାରର। ଠିକ୍ ଅଛି? ଦେଖନ୍ତୁ, ଏ ଯେଉଁ ହର୍ ସେଲ୍ଫ, ହିମସେଲ୍ଫ, ୱାନ୍ ସେଲ୍ଫ, ଏଗୁଡ଼ିକ ଆମେ ଯେଉଁ ନିଜେ କହିଥାଉ, ମୁଁ ନିଜେ, ସେ ନିଜେ, ତ ଏଇଗୁଡ଼ିକ ଦର୍ଶାଇବା ପାଇଁ ଆମେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ୟୁଜ୍ କରିଥାଉ। ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍। କହିଲା, she blames herself for that incident. କ'ଣ କଲା ନା ସିଏ ନିଜକୁ କ'ଣ କଲା ନା ନିନ୍ଦା କଲା। କେଉଁଥିପାଇଁ ନା ସେ ଘଟଣା ପାଇଁ। ବୁଝି ହେଉଛି ତ? ନିଜକୁ ଯେଉଁ କଥା ଆମେ ବୁଝେଇଥାଉ, ତ ସେ ସମୟରେ ଆମେ କ'ଣ କରିଥାଉ? ଏଗୁଡ଼ିକ ୟୁଜ୍ କରିଥାଉ। ଦେନ୍ ଆମେ ଦେଖିବା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ। କହିଲା, demonstrative pronouns are pronouns that are used to point to specific objects. Some example of demonstrative pronouns are this, that, these and those. ତ ପିଲାମାନେ, ଏଇଟା ସବୁବେଳେ ମନେ ରଖିଥିବେ, ଯେତେବେଳେ ଆମେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କଥା କହୁଛୁ, ଏଇଟା ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ ବାର ୟୁଜ୍ କରିଥାଉ। This is a cat, this is a pen, that is your house. ତ ଏଇଗୁଡ଼ିକ ଆମେ ୟୁଜ୍ କରିଥାଉ ନା? ତ ଏଇଗୁଡ଼ିକ ହେଉଛି କ'ଣ ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ଯେଉଁଟାକୁ ଆମେ କିଛି ସ୍ପେସିଫିକ୍ ଅବଜେକ୍ଟକୁ ପଏଣ୍ଟ କରିଥାଉ। ଏକ୍ଜାମ୍ପଲ୍ ହେଲା, this is my mother's sweet home. ବୁଝି ହେଉଛି? This ଏଠି ହେଲା କ'ଣ ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ନେକ୍ସଟ ଆମେ କ'ଣ ଦେଖିବା ପିଲାମାନେ ନା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ସ ଦେଖିବା। Interrogative pronouns that are used to ask questions. Some examples of interrogative pronouns are who, what, when, why and where. ତ ପିଲାମାନଙ୍କ ପାଇଁ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ସର ଏକ୍ଜାମ୍ପଲ୍ ଦେବା ଆବଶ୍ୟକ ନାହିଁ, କାହିଁକିନା ପିଲାମାନେ ଡେ ଟୁ ଡେ ଲାଇଫ୍ରେ ତାଙ୍କର ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ସରେ କ'ଣ ନା କାହାକୁ କିଛି କ୍ୱେଶ୍ଚିନ୍ ପଚାରିଥାନ୍ତି। ତ ପିଲାମାନେ, ଯେତେବେଳେ ଆମେ କିଛି କ୍ୱେଶ୍ଚିନ୍ ପଚାରୁ, ତ ସେତେବେଳେ ଆମେ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ର ୟୁଜ୍ କରିଥାଉ। ବୁଝିହେଲା ତ? ସବୁ ଟାଇପ୍ ଗୁଡ଼ିକ ପିଲାମାନେ ମନେ ରଖନ୍ତୁ, କାହିଁକିନା ତୁମର କ୍ୱେଶ୍ଚିନ୍ ପଳେଇ ଆସିବ, ଏକ୍ଜାମ୍ପଲ୍ ଦେଇଦେବ this, myself, herself, where, ଏଗୁଡ଼ିକ ଏକ୍ଜାମ୍ପଲ୍ ଦେଇଦେବ, କହିବ ଆଇଡେଣ୍ଟିଫାଇ କରନ୍ତୁ ଏଇଟା କେଉଁ ନାଉନ୍, କେଉଁ ପ୍ରୋନାଉନ୍ରେ ଆସୁଛି। ଠିକ୍ ଅଛି? ତ ସେଥିପାଇଁ ଟାଇପ୍ସ ଅଫ୍ ପ୍ରୋନାଉନ୍କୁ ମନେ ରଖନ୍ତୁ। ଦେନ୍ ଆମେ ଦେଖିବା ପିଲାମାନେ ଇନଡେଫିନାଇଟ୍ ପ୍ରୋନାଉନ୍ସ। କହିଲା, indefinite pronouns are pronouns that do not refer to any particular person, place or thing. Some examples of indefinite pronouns are someone, somebody, somewhere, something, anyone, anybody, anywhere, anything, no one, nobody, no, now, nowhere, everyone, everybody, everywhere, everything, each, none, few and many. ତ ପିଲାମାନେ, ଆମେ ଯେତେବେଳେ କହୁଛୁ କି ଇନଡେଫିନାଇଟ୍ ପ୍ରୋନାଉନ୍, ଇନଡେଫିନାଇଟ୍ ପିଲାମାନେ ଏଠି କ'ଣ ଦର୍ଶାଉଛି? ସବୁବେଳେ ଯେଉଁ ଟାଇଟେଲ୍ ରହିଛି, ତ ନାଁରୁ ହିଁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ତ ଆମେ ସେଟା ଆମକୁ ଜଣା ନାହିଁ ଇନଡେଫିନାଇଟ୍। ଯେତେବେଳେ ଆମେ କହୁ ସେଠାରେ କିଏ ଅଛି, ତ ସେଠି ଆମେ ଜାଣିନାହୁଁ କିଏ, ତ ସେଇ ଜାଗାରେ ଆମେ କ'ଣ କରୁ ନା ଇନଡେଫିନାଇଟ୍ ପ୍ରୋନାଉନ୍ସ ୟୁଜ୍ କରୁ, ଯେମିତି ଏନିବଡି, ସମୱାନ୍। ଯେମିତି କହିବା, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ ନା everybody has the capability to do the work. Everybody ପିଲାମାନେ, ଏଠି ଆମେ କାହାକୁ ଦର୍ଶାଉଛୁ? ଏଠି ଆମେ ସମସ୍ତଙ୍କୁ ଦର୍ଶାଉଛୁ, କିନ୍ତୁ କାହାର ପର୍ଟିକୁଲାର ପର୍ସନର ଆମେ ଏଠି ନାଁ ନେଇନାହୁଁ। ବୁଝିପାରୁଛନ୍ତି ତ? ତ କିଛି ପର୍ଟିକୁଲାର ପର୍ସନକୁ ଆମେ ଏଠି ସୂଚଉନାହୁଁ, କିନ୍ତୁ ଏଇଟା ସମସ୍ତଙ୍କୁ ବୁଝାଯାଇଥାଏ ଏଭ୍ରିବଡି କଥା ଯେତେବେଳେ ଆମେ କହିଥାଉ। ଠିକ୍ ଅଛି? ଯେମିତି ଆମେ ମେନି କହିଥାଉ, many books are available here. ତ କେଉଁ କେଉଁ ବୁକ୍ ରହିଛି ବା କିଛି କେଉଁ ବୁକ୍ର ସ୍ପେସିଫିକ୍ ନେମ୍ ରହିଛି ବା ପର୍ଟିକୁଲାର ବୁକ୍ କଥା ଆମେ କହିଛି କହିନାହୁଁ, ତ ଆମେ ଏଠି କ'ଣ ସେତେବେଳେ ୟୁଜ୍ କରୁ ନା ଇନଡେଫିନାଇଟ୍ ପ୍ରୋନାଉନ୍ସ। ତ ସମସ୍ତେ ବୁଝିହେଲା? I hope this is clear to all of you. Then ଆସିଲା କ'ଣ ନା ପର୍ସନାଲ ପ୍ରୋନାଉନ୍ସ।
Personal pronouns are simple pronouns that are used to substitute proper names. Some examples of personal pronouns are I, you, he, she, we, they, him, her, he, she, us and them. ତ ପିଲାମାନେ, ଆମେ ଜାଣିଲୁ କି ପର୍ସନାଲ ପ୍ରୋନାଉନ୍ କ'ଣ। ଆମେ ଯେତେବେଳେ ଫାଷ୍ଟ ଏକ୍ଜାମ୍ପଲ୍ ନେଇଥିଲୁ, ଯେଉଁ ରାମ ଜାଗାରେ ଆମେ ପିଲାମାନେ ହି ୟୁଜ୍ କଲୁ। ଯେମିତି ଆମେ ନିଜ କଥା କହିଲା ବେଳେ ସେଠି I use କରୁ, ତ ତାଙ୍କୁ କିଛି ସେକେଣ୍ଡ ପର୍ସନ୍ ଯେଉଁଟାକୁ ୟୁଜ୍ ଆମେ you use କରୁ। ବୁଝି ହେଉଛି ନା? ତ ଏଗୁଡ଼ିକ ହେଲା ପର୍ସନାଲ ପ୍ରୋନାଉନ୍। ଏବେ ଆମେ କ'ଣ ଦେଖିବା ନା subject pronouns are pronouns that perform the action in a sentence, ଯେଉଁଟା ହେଉଛି ସବଜେକ୍ଟିଭ ପ୍ରୋନାଉନ୍ସ ଆମେ କହିଥାଉ। ମନେ ରଖିବେ, ସବଜେକ୍ଟ ପ୍ରୋନାଉନ୍ସ ହେଲା I, you, we, he, she, it, they and one. ତ ବୁଝି ହେଉଛି ନା କ'ଣ ସବଜେକ୍ଟ ପ୍ରୋନାଉନ୍? ଆଉ ଗୋଟେ ପିଲାମାନେ ଅବଜେକ୍ଟ ପ୍ରୋନାଉନ୍ସ। ତ ଅବଜେକ୍ଟ ପ୍ରୋନାଉନ୍ ଯେତେବେଳେ କହିବା, ଆମେ ଏକ୍ଜାମ୍ପଲ୍ ନେବା, ସେଗୁଡ଼ିକ ସବୁବେଳେ କ'ଣ ନା ସେଣ୍ଟେନ୍ସରେ ଅବଜେକ୍ଟ ଭାବରେ କାମ କରେ, ଯେମିତି me, us, him, her and them. ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, I helped him. ତ ମୁଁ ତାକୁ ସାହାଯ୍ୟ କଲି, ତାକୁ। ଏଗୁଡ଼ିକ ହେଲା କ'ଣ ପିଲାମାନେ ନା ଅବଜେକ୍ଟ ପ୍ରୋନାଉନ୍ସ। ମନେ ରଖିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ଦେଖିବା କ'ଣ ପିଲାମାନେ ନା ରେସିପ୍ରୋକାଲ ପ୍ରୋନାଉନ୍ସ। କହିଲା, reciprocal pronouns are pronouns that are used to express a mutual relationship. Some example of reciprocal pronouns are each other and one another. ପିଲାମାନେ, ଆମେ ରେସିପ୍ରୋକାଲ ପ୍ରୋନାଉନ୍ସ କେତେବେଳେ ୟୁଜ୍ କରୁ ନା କିଛି ମ୍ୟୁଚୁଆଲ ରିଲେସନସିପ୍କୁ ଆମେ ଯେତେବେଳେ ଦର୍ଶାଇଥାଉ, ତ ସେତେବେଳେ ଆମେ ରେସିପ୍ରୋକାଲ ପ୍ରୋନାଉନ୍ ୟୁଜ୍ କରୁ। ଯେମିତି ମୁଁ କହିବି କି they love one another. ଠିକ୍ ଅଛି? ତ ଏଗୁଡ଼ିକ ହେଲା ରେସିପ୍ରୋକାଲ ପ୍ରୋନାଉନ୍। ଏବେ ଆମେ ଦେଖିବା ଯେଉଁଟାକି ରହିଛି କ'ଣ ନା ଇଣ୍ଟେନ୍ସିଭ ପ୍ରୋନାଉନ୍। କହିଲା, intensive pronouns are the same as reflexive pronouns, with the only difference being that you can remove the intensive pronoun from the sentence. ପିଲାମାନେ, କାହିଁକି ଏଇଟା ମନେ ରଖିବେ କି ଏଇଗୁଡ଼ା ହିଁ ଗ୍ରାମାଟିକାଲ ଏରରରେ ଆସିଥାଏ। ଦେଖନ୍ତୁ, କହିଲା ଇଣ୍ଟେନ୍ସିଭ ପ୍ରୋନାଉନ୍ କ'ଣ ନା ଇଣ୍ଟେନ୍ସିଭ ପ୍ରୋନାଉନ୍ ହେଉଛି ରିଫ୍ଲେକ୍ସିଭ ପ୍ରୋନାଉନ୍ ସହିତ କିଛି ତାର ସିମିଲାରିଟି ରହିଛି, କେବଳ ଗୋଟିଏ ଡିଫରେନ୍ସ କ'ଣ, with the only difference being that you can remove the intensive pronoun from the sentence and the sentence would still make sense. ଯେତେବେଳେ ଆମେ ଇଣ୍ଟେନ୍ସିଭ ପ୍ରୋନାଉନ୍କୁ ସେଣ୍ଟେନ୍ସରୁ ବାହାର କରିଦେବା, ସେଣ୍ଟେନ୍ସ ତଥାପି ବି ଗୋଟେ ମିନିଂଫୁଲ୍ ସେନ୍ସ ଦେବ। କିନ୍ତୁ ଯଦି ଆମେ ରିଫ୍ଲେକ୍ସିଭ ପ୍ରୋନାଉନ୍କୁ ସେଣ୍ଟେନ୍ସରୁ ବାହାର କରିଦେବା, ସେଣ୍ଟେନ୍ସ ଯେଉଁଟାକି ଆମର ମିନିଂଫୁଲ୍ ସେନ୍ସ ଦେବ ନାହିଁ। ଠିକ୍ ଅଛି ପିଲାମାନେ? ତ ଏଇଟା ଥିଲା ଆମର ଗୋଟେ ପ୍ରୋନାଉନ୍ କ୍ଲାସ୍, ଯେଉଁଟାକି ମୁଁ ଭାବୁଛି ସବୁ ପିଲାଙ୍କୁ ଏବେ ବୋଧେ ପ୍ରୋନାଉନ୍ କ୍ଲିଅର୍ ହେଇଯାଇଥିବ। ଠିକ୍ ଅଛି ପିଲାମାନେ? ତ ଏହାର ଯେଉଁ ପିଡିଏଫ୍ଟା ତ ପିଲାମାନେ ପାଇପାରିବେ କେଉଁଠି ନା ଡିଗ୍ରୀ କ୍ଲାସ୍ ଅଫ୍ ଓଡ଼ିଶାର ଟେଲିଗ୍ରାମ ଚ୍ୟାନେଲରୁ ପିଲାମାନେ ଏ ଯେଉଁ ପିଡିଏଫ୍ଟି ପାଇପାରିବେ, ଯାହାଫଳରେ ତାଙ୍କର ନୋଟ୍ ମେକିଂରେ ମଧ୍ୟ ଏହା ସହାୟତା ହେବ। ତ ପିଲାମାନେ, ଆମେ ଦେଖିଦେବା କ'ଣ ନା ଥ୍ରୁ ଆଉଟ୍ ଦି କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କଲେ, କ'ଣ ବୁଝିଲେ। ଆମେ ଜାଣିଲୁ what is a pronoun, types of pronoun, functions of pronouns. Then ଆମେ ଦେଖିଲୁ, ଭାରିୟସ୍ ଏକ୍ଜାମ୍ପଲ୍ ନେଲୁ। ଠିକ୍ ଅଛି? ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ପିଲାମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥି ଏବଂ କଲେଜ ଗ୍ରୁପ୍ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଡିଗ୍ରୀ କ୍ଲାସ୍ ଅଫ୍ ଓଡ଼ିଶା ଚ୍ୟାନେଲଟିକୁ ତ ଯେଉଁ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯେଉଁଟାକି ଡିଗ୍ରୀ କ୍ଲାସ୍ ଅଫ୍ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ, ତ ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତ ସେଠାରୁ ଯାଇ ସେମାନେ ଜଏନ୍ କରନ୍ତୁ ଏବଂ ଯାହା ବି ସବୁ ଷ୍ଟଡି ରିଲେଟେଡ଼୍ ମାଟେରିଆଲ ରହିଲା, ତ ସେମାନେ ସେଠୁ ପାଇପାରିବେ। ଠିକ୍ ଅଛି ପିଲାମାନେ? ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।